ଦିନେ ବର୍ଷା, ତା ସାଙ୍ଗକୁ କୋହଲା ପାଗ। କେଉଁଠି ଝିପିଝିପି ତ ଆଉ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ଗତ 3 ଦିନ ହେବ ରାଜ୍ୟରେ ଏମିତି ପାଗ। ଆସନ୍ତାକାଲି ଯାଏଁ ମେଘୁଆ ପାଗ ସାଙ୍ଗକୁ ବର୍ଷା ପାଗ ରହିବ। ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଛି। କୋହଲା ପାଗ ସହ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ସେହିପରି ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟରେ ହାଲକା ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ। ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲେ ବି ଦିନ ଓ ରାତି ତାପମାତ୍ରାରେ ତାରତମ୍ୟ କମ୍ ରହୁଥିବାରୁ ଅନୁଭୂତ ହେଉଛି ଥଣ୍ଡା। 26ରୁ ବଦଳିବ ପାଗ। ଖରାଟିଆ ପାଗ ସହ ଦିନରେ ବଢ଼ିବ ତାପମାତ୍ରା। ଆସନ୍ତା 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ତଳକୁ ଖସିବ ରାତିର ତାପମାତ୍ରା। ଫଳରେ ଜାଡ଼ ବଢ଼ିବ।
ଗତ 24 ଘଣ୍ଟାରେ ଆମର ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ସମ୍ବଲପୁରରେ ସହରରେ 25.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଆମର ଯେଉଁ ରହୁଛି ବରଗଡ଼ ଜିଲ୍ଲାର ଅତବିରା, ସେଠାରେ 24.2, ଆମର ବଲାଙ୍ଗୀର ସାଲାରଭେଟାରେ ପାଖାପାଖି 23 ମିଲିମିଟର ଏବଂ ନୟାଗଡ଼ ସହରରେ 21.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆହୁରି ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆଉ ଯାହା ପୂର୍ବାନୁମାନ ରହୁଛି, ବର୍ତ୍ତମାନ ଯଦି ଦେଖିବା, ଯେଉଁ ଗୋଟିଏ ଯେଉଁ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ଯେଉଁ ରହୁଛି ବଙ୍ଗୋପସାଗର ଅଞ୍ଚଳ, ସେଠି ସକ୍ରିୟ ରହିଛି। ତା ସହିତ ଆମର ଉତ୍ତର ଯେଉଁ ରହୁଛି ଆଭ୍ୟନ୍ତରୀଣ କର୍ଣ୍ଣାଟକ, ସେ ଅଞ୍ଚଳରୁ ଆମର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଗୋଟିଏ ନିମ୍ନଚାପ ଲଙ୍କା ଲମ୍ବିଛି। এই ଦୁଇ ପ୍ରକାର ପାଣିପାଗ ନିୟାମକ ଯେଉଁ ରହୁଛି, ତା ପ୍ରଭାବରେ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ସେ ବାୟୁମଣ୍ଡଳର ଯେଉଁ ମଧ୍ୟମ ଆଉ ଉପରି ଭାଗରେ ଯେଉଁ ରହୁଛି ଯେଉଁ ଶୁଷ୍କ ଏବଂ ଥଣ୍ଡା ବାୟୁ, ଯେଉଁଟାକି ଆମର ରହୁଛି ପଶ୍ଚିମ ଦିଗରୁ, ତା ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛି ଏବଂ ଯେଉଁଟାକି ମେଘୁଆ ଆକାଶ ବିଭିନ୍ନ ଅଞ୍ଚଳରେ ବର୍ଷା ମଧ୍ୟ ଆମର ସୃଷ୍ଟି କରୁଛି ଏବଂ ଯାହା ପ୍ରଭାବରେ ଯେଉଁ ପରିଲକ୍ଷିତ ହେଉଛି ଆମର କୋହଲା ପାଗ। ଏହି ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହି କୋହଲା ପାଗ ବଜାୟ ରହିବ। ଖାସ କରିକି ଆମର ଉତ୍ତର ଯେଉଁ ଓଡ଼ିଶା ରହୁଛି, ସେଠିରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ଆମର ପୂର୍ବାନୁମାନ ଜାରି କରାଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ବର୍ଷା ଦିନେ, କ୍ଷମା କରିବେ, ଶୀତ ଦିନେ ବର୍ଷା, ତା ସାଙ୍ଗକୁ କୋହଲା ପାଗ, ତା ସାଙ୍ଗକୁ ଥଣ୍ଡା। ଇଏ ଟ୍ୱିନ୍ ସିଟିରେ ଆପଣ ବର୍ତ୍ତମାନ ଦେଖନ୍ତୁ, 2 ଦିନ ହେଲାଣି ବର୍ଷା ଜାରି ରହିଛି। ଏବେ ରାଜଧାନୀରେ ସନ୍ଧ୍ୟାବେଳର ଚିତ୍ର କେମିତି ଆପଣ ଦେଖୁଛନ୍ତି? କେମିତି ବର୍ଷା ହେଉଛି? କେତେ ଶୀତ ଅନୁଭୂତ ହେଉଛି?
ଦେଖନ୍ତୁ ଏଲିନା, ଶୀତ ଦିନେ ବର୍ଷା, କେବଳ ବର୍ଷା ନୁହଁ, କୋହଲା ପାଗ। ରାଜଧାନୀ ବାସୀ ସମେତ ରାଜ୍ୟବାସୀ, ରାଜ୍ୟର କିଛି ଜିଲ୍ଲାବାସୀ ଭିଜୁଛନ୍ତି ଏବଂ ଥରୁଛନ୍ତି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଭୁବନେଶ୍ୱରରେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଝିପି ଝିପି ବର୍ଷା ତମାମ ଲାଗି ରହିଛି। କେବଳ ଭୁବନେଶ୍ୱର ନୁହେଁ, ଟ୍ୱିନ୍ ସିଟି ଅର୍ଥାତ୍ କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି। ଆହୁରି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବେ ବର୍ଷା ଲାଗି ରହିବ। କେବଳ ଟ୍ୱିନ୍ ସିଟି ନୁହେଁ, ଆମେ ଦେଖିବା କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଏବଂ ବଲାଙ୍ଗୀର, ଏହି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି। ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବେ ପାଗ ଲାଗି ରହିବ। ତେବେ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। 26ରୁ ବଦଳିବ ପାଗ। 26 ପରବର୍ତ୍ତୀ ଅବସ୍ଥାରେ ଯେଉଁ ସ୍ୱାଭାବିକ ତାପମାତ୍ରା, ରାତି ତାପମାତ୍ରା ଯେଉଁ ଥିଲା, ଯାହା ବୃଦ୍ଧି ହେଉଥିଲା, ଯାହାର ପ୍ରଭାବରେ ଶୀତ କମୁଥିଲା, ବର୍ତ୍ତମାନ ଦେଖିବା 28, 29 ଅର୍ଥାତ୍ 26ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଅନୁଭବ ହେବ। କାରଣ ଯେଉଁ ତାପମାତ୍ରା ରହିଛି, ଶୀତ ତାପମାତ୍ରା ସ୍ୱାଭାବିକ ପରିବର୍ତ୍ତନକୁ ଆସିବ। ସ୍ୱାଭାବିକ ତାପମାତ୍ରା ରହିଲେ ବର୍ତ୍ତମାନ ଶୀତ ଅନୁଭବ ହେବ। ଅର୍ଥାତ୍ ଆମେ ଯଦି କହିବା, ସକାଳୁ ଏବଂ ରାତିରେ ଶୀତ ଅନୁଭବ ହେବ ଏବଂ ତା ପରିବର୍ତ୍ତରେ ଖରାର ରାତି ତାପମାତ୍ରା ଆହୁରି ବଢ଼ିବ ଏବଂ ଶୀତ ଆସ୍ତେ ଆସ୍ତେ କମିବ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଭୁବନେଶ୍ୱର ସମେତ କଟକରେ ବର୍ଷା ଲାଗି ରହିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ଆମେ ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ 25.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ବରଗଡ଼ରେ 24.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବଲାଙ୍ଗୀରରେ 23.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ପାଗ ଏଇଭଳି ଭାବେ ଲାଗି ରହିବ ଏବଂ ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସେ ଜିଲ୍ଲାଗୁଡ଼ିକ ହେଲା, ଆମେ ଦେଖିବା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟରେ ବର୍ଷା ଅନୁଭବ। କେବଳ ବର୍ଷା ନୁହେଁ, ଆମେ ଯଦି କହିବା ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ଜଳୀୟପୂର୍ଣ୍ଣ ବାୟୁ, ଯାହା ପ୍ରଭାବରେ କୁହୁଡ଼ି ମଧ୍ୟ ଅନୁଭବ ହେଉଛି। ଏବଂ ଗତ ଆଜି ଦେଖିବା, ଆଜି ପାଇଁ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଏହି ଜିଲ୍ଲାଗୁଡ଼ିକୁ ଘନ କୁହୁଡ଼ି ଦେଖାଦେବାର ଆଶଙ୍କା ଅଛି ଏବଂ ଘନ କୁହୁଡ଼ି ପ୍ରତି ସତର୍କ ମଧ୍ୟ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ କୁହୁଡ଼ିର ପରିମାଣ ବଢ଼ିବ ଏବଂ ଯାତାୟାତରେ ବାଧାପ୍ରାପ୍ତ ହେବ।
ଅର୍ଥାତ୍ ସୌମ୍ୟରଞ୍ଜନ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ଆହୁରି 24 ଘଣ୍ଟା ଏଭଳି ଭାବରେ କୋହଲା ପାଗ ଜାରି ରହିବ, ଆହୁରି 2 ଦିନ ରାଜ୍ୟରେ ଏଭଳି ଭାବରେ ବର୍ଷା ଜାରି ରହିବ ଏବଂ ତାପରେ ରାତିର ତାପମାତ୍ରା କମିବ, ଅର୍ଥାତ୍ ଶୀତ ଆହୁରି ବଢ଼ିବ। 30 ତାରିଖ ଯାଏଁ ଶୀତର ପରିମାଣ ବଢ଼ିବ, ଇଏ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।